ଆଉ ଭାଇନା, ସବୁ ରାଇଟ୍ ନା? ଆଜି ନା ଭାଇନା, ସକାଳୁ ସକାଳୁ ମୁଁ ଯାଇଥିଲି ନଗର ପରିକ୍ରମାରେ। ଆଇଲାର ବାବା କହିଲେ ନ୍ୟୁଜ୍ ପେପରଟି ଧରି ଆଇଛି। ଭାଇନା, ଚାରିଆଡ଼େ ସେ ଗୋଟିଏ ଚର୍ଚ୍ଚା, ନ୍ୟୁଜ୍ ପେପର, ଟିଭି ସବୁରେ ବଦଳ ଲାଗେ ଓଡ଼ିଶାର ସରକାର। ଓଡ଼ିଶା ସରକାର ବଦଳିଲେ ସେତିକି ଦୁଃଖ ଲାଗୁନି ଯେ ଯେତିକି ଲୋକ ଲାଗୁଛି ଆମ ପିଲାବେଳୁ ଯୋଉ କହି ଆସୁଥିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କ ଦୁଃଖ ତ ଚେଞ୍ଜ ହେଇଲେ ସେଟା ଭାଇନା ଦୁଃଖ, ସୁଖ ଦୁଃଖ ଗୋଟିଏ ଅଲଗା ବାଟରେ। ମୁଁ ଘରକୁ ପଳାଇଲି, ରେଷ୍ଟ ଟିକେ ନେଲି। ସନ୍ଧ୍ୟାବେଳେ ଉଠି ଦେଖିଲି ଯେ ରିଲ୍ସ ଘାଣ୍ଟୁ ଘାଣ୍ଟୁ ନୂଆ ଆଇଟମ୍ ଗୋଟେ ଦେଖିଲି। ଆଉ ନୂଆ ଆଇଟମ୍ ଦେଖିଦେଲେ ବେଲେ ମୁଁ କୁପିଆ ମାଇଣ୍ଡରେ ସେଟା ଚାଲିବ, ମୁଁ ସେଟା ବନେଇବାଟା ସିଓର। ସେଥିପାଇଁ ସନ୍ଧ୍ୟାବେଳୁ ଆବଶ୍ୟକ ସାମଗ୍ରୀ ଦୁଇ ତିନିଟା ଥିଲା କାଟିଦେଲି। ତମ ଘରେ ଯାହା ଯାହା ଥିବ ଆଉ କ'ଣ କ'ଣ କାଟିବ, ଗୋଲ ଗୋଲ କରି ପିଆଜ ସାଇଜ୍ ଉପରେ କାଟିଦେବ। ଆଉ ବଳକା ଯାହା ପିଆଜ ଥିବ ତାକୁ ଚୁନ ଚୁନ କରି କଟ କାଟ କରି କାଟିଦେବ। ତାପରେ ଟମାଟୋ ଯାହା ଥିବ କାଟିଦେଲି, କଞ୍ଚା ମରିଚ ଯାକ କାଟିଦେଲି, ଅଣ୍ଡା ଥିଲା ତାଇନରେ ପକେଇଦେଲି, ମସଲା ମସଲି ଲୁଣ ମସଲା ଯାହା ଥିଲା ସବୁ ମାପ ଉପରେ ଦେଇଦେଲି। ତାପରେ କ'ଣ କରି କଡ଼େଇରେ ବସେଇଲି। ତାପରେ ପ୍ୟାନ୍ ପକେଇଲି, ସୋରିଷ ତେଲ ଟିକେ ପକେଇଲି। ତାପରେ ସେ ଭିତରେ ପକେଇବା ଆମର ଫେଣ୍ଟା ହେଇଥିବା ଅଣ୍ଡା। ଯେତିକି ଭିଡ଼ିଓ ଭଳିଆ ହେଇପାରିଲିନି ଅବଶ୍ୟ, କିନ୍ତୁ ଦେଖିବାକୁ ଗଲେ ଭଲ ଲାଗିଲା। ଟେଷ୍ଟ ତ ପୁରା ଲାଜବାବ। ମୁଁ କହିଲେ ତମେ ବିଶ୍ୱାସ କରିବନି, ତମେ ନିଜେ ବନେଇ ଖାଇଲେ ଜାଣିବ।